ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଆସନ୍ତା ଏପ୍ରିଲ 1ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। 1 ଏପ୍ରିଲ 2026 ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆର୍ଥିକ ସହାୟତା ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନା ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ପାଇବେ। ଆସନ୍ତା 24 ଘଣ୍ଟାରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। କାଳବୈଶାଖୀ ପ୍ରଭାବ ସହ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ରହିବ। ଏନେଇ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ। ସେହିପରି ପ୍ରବଳ ବର୍ଷା ସହ କାଳବୈଶାଖୀ ଜନିତ ପ୍ରଭାବ ପାଇଁ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ବର୍ଗର ସମସ୍ତ ପରୀକ୍ଷା ଶନିବାର ଶେଷ ହୋଇଛି। ତେବେ ଆସନ୍ତା 40ରୁ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକରେ 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିବା ବେଳେ 5000 ପିଲା ଅନୁପସ୍ଥିତ ଥିଲେ। ଏପ୍ରିଲ 2ରୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେବ। ଖାତା ମୂଲ୍ୟାୟନ ପାଇଁ 151 ମୂଲ୍ୟାୟନ କେନ୍ଦ୍ର ସହିତ 16,000 ଅଧ୍ୟାପକ ନିୟୋଜିତ ହୋଇଛନ୍ତି। ଦଣ୍ଡ ନାଚ ପାଇଁ ଆସିଲା କଡ଼ା ନିୟମାବଳୀ। ଦଣ୍ଡରେ ଅଶ୍ଳୀଳ ନୃତ୍ୟ ଗୀତ ଉପରେ କଟକଣା। ଦଣ୍ଡରେ ନିୟମ ଉଲ୍ଲଂଘନ କଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଦିଗପହଣ୍ଡି ଅଞ୍ଚଳରେ ଦଣ୍ଡନାଚ ପରିବେଷଣ ପାଇଁ ସ୍ଥାନୀୟ ଏନ୍ଏସି ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଏଣିକି ଦଣ୍ଡ ନାଚରେ କୌଣସି ପ୍ରକାର ଅଶ୍ଳୀଳ, ଅପସଂସ୍କୃତି ସମ୍ପନ୍ନ ନୃତ୍ୟ ଗୀତ ପ୍ରଦର୍ଶନ କରାଯାଇପାରିବ ନାହିଁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତିକୁ ନେଇ ବଡ଼ ଅପଡେଟ୍। ଏପ୍ରିଲ 8, 9 ଏବଂ 10 ତାରିଖରେ ହେବ ବାହାର ରତ୍ନଭଣ୍ଡାର ଗଣତି। ଏ ସମୟରେ ମହାପ୍ରଭୁଙ୍କ ଦର୍ଶନ କିମ୍ବା ଠାକୁରଙ୍କ ନୀତିକାନ୍ତି ବାଧାପ୍ରାପ୍ତ ନ ହେବା, ତାହା ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ୟୁନିଫର୍ମ ବଣ୍ଟନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଗତ ଶିକ୍ଷାବର୍ଷରେ ଯେପରି ସ୍କୁଲ ୟୁନିଫର୍ମ ବଣ୍ଟନରେ ସମସ୍ୟା ଦେଖିବାକୁ ମିଳିଥିଲା, ତାର ଆଉ ପୁନରାବୃତ୍ତି ହେବନି। ପିଲାଙ୍କୁ ଖରା ଛୁଟି ପୂର୍ବରୁ ପୋଷାକ ବଣ୍ଟନ କରାଯିବ। ଏହାର ତଦାରଖ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ କରିବେ। କେବଳ ପୋଷାକ ବଣ୍ଟନ ନୁହେଁ, ପାଠପଢ଼ା ଆରମ୍ଭରେ ବି କୌଣସି ପ୍ରକାର ବିଳମ୍ବ ନ ହୁଏ, ସେଥିଲାଗି ମଧ୍ୟ କୁହାଯାଇଛି। ଆନନ୍ଦପୁର ଓକିଲ ସଂଘର ବାର୍ଷିକ ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ଏହି ନିର୍ବାଚନରେ ଦୟାନିଧି ଦାସ ସଭାପତି ପଦବୀ ପାଇଁ ନିର୍ବାଚିତ ହୋଇଥିବା ବେଳେ ମଧୁସ୍ମିତା ଦାସ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ନିର୍ବାଚନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିବା ସୂଚନା ମିଳିଛି। ଜିତିବା ଜିଦ୍ରେ ଅଟଳ ଆମେରିକା ଏବେ ଇରାନକୁ ନିଜର ସେନା ପଠାଇବା ନେଇ ଯୋଜନା କରୁଛି। ଏସବୁ ଭିତରେ କିନ୍ତୁ ଇରାନର ଇଂରାଜୀ ଖବରକାଗଜ ତେହେରାନ ଟାଇମ୍ସ ଟ୍ରମ୍ପଙ୍କୁ କଡ଼ା ଚେତାବନୀ ଦେଇଛି। କହିଛି, ଆମେରିକା ଯଦି ତାର ସେନାକୁ ଇରାନ ପଠାଏ, ତେବେ ତାଙ୍କ ପାଇଁ ସେହି ସ୍ଥାନ ହିଁ କବର ସ୍ଥାନ ପାଲଟିଯିବ। ବିମାନ ସେବାକୁ ବଳ। ନୋଏଡା ଆନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 11,200 କୋଟି ଟଙ୍କାରେ ନିର୍ମିତ ଉତ୍ତରପ୍ରଦେଶରେ ଭାରତର ସର୍ବବୃହତ୍ ଅତ୍ୟାଧୁନିକ ଏୟାରପୋର୍ଟ। ବର୍ଷକୁ 7 କୋଟି ଲୋକଙ୍କୁ ମିଳିବ ଯାତାୟାତ ସୁବିଧା। ଜେୱାରକୁ ଦେଶର ସର୍ବବୃହତ୍ ବିମାନ ଚଳାଚଳ କେନ୍ଦ୍ର କରିବା ଲକ୍ଷ୍ୟ ରଖାଯାଇଛି। ବିରାଟ କୋହଲିଙ୍କ 38 ବଲ୍ରୁ ଅପରାଜିତ 69 ରନ୍ ଏବଂ ଦେବଦତ୍ତ ପାଡ଼ିକଲଙ୍କ 26 ବଲ୍ରୁ 61 ରନ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ବିଜୟ ଦେଇଛି। ଫଳରେ ଆଇପିଏଲ୍ 2026ର ଉଦ୍ଘାଟନୀ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ପରାସ୍ତ ହୋଇଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।